ଟିକେଟ୍ କାଟା ସରିଲା, ଏବେ ଏଣ୍ଟ୍ରିଟା ହେବ ଆମର ଦେବକୁଣ୍ଡ। ଦେଖ ତ ଗେଟ୍ ଏମିତି କିଛି, ଆଉ ଟିକେଟଟା ସେଇଠି, ଏଇ ଟିକେଟଟା କାଟା ହୁଏ।
ठीक है, समझ गया।
ତ ଭାଇ, ଆମକୁ ଭିତରକୁ ବାଇକ୍ରେ କିଛି ଦୂର ଯିବାକୁ ପଡ଼ିବ, ତାପରେ ଦେଖିବା ଭ୍ୟୁ କେମିତି କ'ଣ ଅଛି। ଆଉ ଲାଷ୍ଟ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ ଦେଖିବା ପାଇଁ। ହଁ, ଥାଉ। ଏଇଠି ସବୁ ଗାଡ଼ି ରଖିବା, ତା ଭିତରକୁ ଚାଲିକି ଯିବାକୁ ପଡ଼ିବ ଆଉ।
ਠੁਮਕ ਠੁਮਕ ਜਾਨੀ ਆ ਮਾਹੀਏ ਦੇ ਨਾਲ, ਠੁਮਕ ਠੁਮਕ ਜਾਨੀ ਆ।
ହେଁ, ତୁ ବଡ଼ା ରିଲ୍ ବନେଇଥାନ୍ତୁ ଏ।
ପଠେଇନି ଇନଷ୍ଟାଗ୍ରାମ ସେଇଟା।
ତ ଭାଇ, ଆମେ ପହଞ୍ଚିଗଲୁଣୁ। ଆଉ ଏଇନା ପାଖାପାଖି ଆମକୁ ଚାଲିକି ଯିବାକୁ 2-3 କିଲୋମିଟର ବୋଧେ ପ୍ରାୟ ଚାଲିବାକୁ ହେବ। ତାପରେ ଯାଇ ଆମେ ଫାଇନାଲ୍ ଲୋକେସନ୍କୁ ପଠେଇକି ପହଞ୍ଚିବୁ। ଆଉ ଫଟୋ ଫଟୋ ଟିକେ ଉଠିବୁ, ବୁଲିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ପଳେଇବୁ। ଆଉ ଠିକ୍ ଅଛି, ଚାଲନ୍ତୁ। ଆମେ ଏପଟେ ଦେଇକି ଚାଲିକି ପାର ହେଉଥିଲେ ତ ଗୋଟେ ବଢ଼ିଆ ଜିନିଷ ଦେଖିଲେ, ଆପଣ ବି ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ ପଥର କଟା ହେଇଛି, ପଥର କଟା ହେଇଛି, ଏଗୁଡ଼ା କିଛି ଜଣାପଡ଼ୁନି। ଦେଖନ୍ତୁ ପଥର କଟା ହେଇଛି, ଏଇଟା ଗୋଟେ କ'ଣ ଫୁଲ ବନା ହେଇଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କୁମ୍ଭୀର, ଏଇଟା କ'ଣ କଟା ହେଇଛି, ଏଇଟା କୁମ୍ଭୀର ଦେଖନ୍ତୁ, ଦେଖନ୍ତୁ ପୁରା କୁମ୍ଭୀର ପୁରା ଦେଖାଯାଉଛି ନା କୁମ୍ଭୀର ଭଳିଆ। क्या कारीगरी है,
क्या कारीगरी है।
ତାପରେ ପୁଣି ପାଖାପାଖି ଆମେ ଅଧା ବାଟ ଆସିଲୁଣି, ଆଉ ଟିକେ ପାଖାପାଖି ଯିବା, 1-2 kilometre.
A few moments later.
ଦୀର୍ଘ କିଛି ସମୟର ପରିଶ୍ରମ ପରେ ଆମେ ପହଞ୍ଚିଲୁ। ଏଇ ପୋଲ ପାର କଲେ ଯାଇ ଆମର ଦର୍ଶନ ମିଳିବ। ତ ଗାଇଜ୍, ଆମେ ପହଞ୍ଚି ସାରିଲୁନି। ଏବେ ଆମର ପୋଲ ଡେଇଁବୁ।
क्या बोला तूने?
ପୋଲ ଡେଇଁବୁ। ପୋଲ ଡେଇଁଲା ପରେ ଦର୍ଶନ ପାଇବୁ। ଖାଇଦିଅ।
You have arrived.
Cinematic video ବନେଇବୁ।
କେମିତି ଲାଗୁଛି?
ଦର୍ଶନ ପାଇଁ ଏମିତି ଚଢ଼ିବାକୁ ହବ। ମତେ ଲାଗୁଛି ପଛଆଡ଼ୁ ପାଲଟିଯିବି ହେଲା, ସିଡ଼ି ଚଢୁଛି, ପଛଆଡ଼ୁ ପାଣି। ଆମେ ଜଷ୍ଟ ଅଳ୍ପ ଉଠିଛୁ, ଆହୁରି ଅଛି ପାହାଡ଼ ଉଠିବୁ। ଦେଖ ଦେଖ ଦେଖ, ଆହୁରି ଚଢ଼ିବାକୁ ହବ ରେ ବାବା। ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିଲେ ହେଇଥାନ୍ତା। ଏଟା ଚାଲିଛ ସେଇଠି ଚଢ଼ିବୁ, ମୁଁ ଏପଟେ ବୁଲିକି ଯାଉଛୁ। ତୁ ସର୍ଟକଟ୍ ମାରିଦେ। ନା। ହବନି, ହବନି, ହବନି। ତ ଭାଇ, ଫାଷ୍ଟ ଆମେ ଉପରକୁ ଉଠିଲୁ, ଅବସ୍ଥା ଖରାପ ହେଇଗଲା। ତାପରେ ପୁଣି ତଳକୁ ଓହ୍ଲିବୁ। ମନ୍ଦିରଟା ଆମର ଏଇଠି, ଏଇ ଜାଗାରେ ଦେଖାଯାଉନି ଏଇଠୁ, ଏଇଠି। ମାନେ ଡାଇରେକ୍ଟ ମନ୍ଦିରକୁ ରାସ୍ତା କରିପାରିଲେନି, ଫାଷ୍ଟ ଆମକୁ ଚଢ଼େଇଲେ ଉପରକୁ, ତାପରେ ତଳକୁ ଓହ୍ଲେଇଲେ, ତାପରେ ମନ୍ଦିର। ଭାଇ, ଓଃ, ଏଠି ଜୋତା ରଖିବୁ, ସେଇଠି ରଖିନୁ। ଏଠି ଜୋତା ରଖିବୁ, ଭିତରକୁ ଯିବୁ। ତ ଭାଇ, ଭିତରକୁ ଗଲୁ, ଆଉ ସେ ଭିତରେ ଆମର ଫଟୋ ଉଠା ମାନେ ଏଲାଉ ନାହିଁ, ଫଟୋ ଭିଡ଼ିଓ କିଛି ନାହିଁ। ତ ନିୟମଟା ଯେହେତୁ ବନା ହେଇଛି, ମାନିବା କଥା। ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଦୟାକରି ଫଟୋ ଭିଡ଼ିଓ କିଛି ଉଠାନ୍ତୁନି। ନିୟମଟା ଗୋଟେ ବନା ହେଇଛି ମାନେ କିଛି ଗୋଟେ କାରଣ ପାଇଁ ବନା ହେଇଥିବ, ଠିକ୍ ଅଛି? ତ ଆସନ୍ତୁ, ବୁଲନ୍ତୁ ଆଉ ନିୟମର ଉଲ୍ଲଙ୍ଘନ କରନ୍ତୁନି, ଠିକ୍ ଅଛି? ତ ଗୋଟେ ଦେଖୁଥିବେ ଆଉ ଜଣକୁ, ଆମର ମୋଟା ଭାଇ, ଅବସ୍ଥା ଖରାପ ହେଇଗଲାଣି। ତ ଏଇଭଳିଆ କିଛି ଭ୍ୟୁ ରହିଛି। ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ସବୁ ଆଣିକି ଖାଉଛନ୍ତି। ଦେଖନ୍ତୁ, ଜରି ଫରି ଏଠି ସବୁ ପକା ହେଇଛି। ଜରି ସେପଟେ ସେ ଉପର ଆଡ଼େ ଥିଲା, ପୁଣି ପାନ ଜରି ଫାନ ଜରି, ଗୁଟକା ଜରି ସବୁ ପକା ହେଇଥିଲା, ଠିକ୍ ଅଛି? ତ ଆସୁଛନ୍ତି ଆପଣମାନେ ଆଉ ଏସବୁ କରନ୍ତୁନି, କାହିଁକିନା ଏଇଟା ଆମର ହିଁ ଜାଗା। ଆମେ ଯେତେ ସୁନ୍ଦର ରଖିପାରିବା ସେତେ ଭଲ, ଠିକ୍ ଅଛି? ସମସ୍ତେ ଯେବେ ଆସୁଛନ୍ତି, ଏପଟେ ଧ୍ୟାନ ରଖିବେ। ଆଉ ଆଣୁଛନ୍ତି, ଖାଉଛନ୍ତି, ସେଇଟା ଜରି ଗୁଡ଼ାକୁ ପ୍ୟାକେଟ୍ ରଖିଦିଅନ୍ତୁ। ଯେତେବେଳେ ଆମେ ବାହାରକୁ ଯିବା, ବାହାରେ ସବୁ ଡଷ୍ଟବିନ୍ ଅଛି, ସେଇଠି ପକାଇଦେବା, ଠିକ୍ ଅଛି? ଏଠି ବି ଡଷ୍ଟବିନ୍ ଅଛି ବୋଧେ। ହଁ, ସେଟା ଡଷ୍ଟବିନ୍। ଏଇଠି ଗୋଟେ ଡଷ୍ଟବିନ୍ ଅଛି, ଦେଖିବା ତ ଏଇଠି ଏଗାରେ ପକାଇବେ। ମନ୍ଦିର ପାଖରେ କିଛି ଅପରିଷ୍କାର କରନ୍ତୁ ନାହିଁ। ଫାଇନାଲି ଆମେ ପଳାଉଛେ ବୁଲି ସାରିକି ଆଉ ଫଟୋ ଫଟୋ ଉଠେଇଲୁ। ମୁଁ ତ ଉଠେଇନି, ଯେ ଉଠେଇବା କଥା ଠିକ୍ ଉଠେଇଛି। ଝାଟୁ ଝାଟୁ ବାହାର ଆଦମୀ, ଠିକ୍ ଅଛି। ଆଉ ଆପଣମାନେ ଆସନ୍ତୁ, ବଢ଼ିଆ ଭ୍ୟୁ, ଏକ ନମ୍ବର ପୁରା। ବ୍ଲଗ୍ଟା ଫୁଲ୍ ଯାଏଁ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।